ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ମଣିଷ ପାଖରେ ଭଗବାନ ସର୍ବଦା ଥାଆନ୍ତି ବା ମଣିଷକୁ କ'ଣ କରିବାକୁ ହେବ, ତେବେ ଯାଇ ଭଗବାନ ଆମ ପ୍ରତି ଖୁସି ହେବେ ଏବଂ ଆମ ସହିତ ସର୍ବଦା ରହିବେ। ଆମେ ସମସ୍ତେ ଜାଣିଛେ, ଯେଉଁଠି ଭାବ ଭକ୍ତି ଥାଏ ସେଠି ଭଗବାନ ନିଶ୍ଚୟ ବାସ କରନ୍ତି। ତେଣୁ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଏହି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏହାକୁ ଭଲ କରି ବୁଝିବା ପାଇଁ ପ୍ରଥମେ ଈଶ୍ୱରଙ୍କ ପ୍ରତି ଆପଣଙ୍କର କେତେ ବିଶ୍ୱାସ ରହିଛି ତାହା ଜାଣିବା ଅତ୍ୟନ୍ତ ଜରୁରୀ। କାରଣ ବିଶ୍ୱାସରେ ହିଁ ଜଣାପଡ଼ିଥାଏ ଯେ ଭଗବାନ ଆପଣଙ୍କର କେତେ ନିକଟତର। ତେଣୁ ପ୍ରଥମେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଏବଂ ତାଙ୍କ ପାଖରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରନ୍ତୁ। ତାପରେ ଯାଇ ଆପଣ ଭଗବାନଙ୍କ କୃପାରୁ ବଞ୍ଚିତ ରହିବେ ନାହିଁ ଏବଂ ଭଗବାନ ସର୍ବଦା ଆପଣଙ୍କ ନିକଟତର ରହିବେ। ଏହାପରେ ଆମେ ଏହା ମଧ୍ୟ ଜାଣିବା ଆବଶ୍ୟକ ଯେ ଏମିତି କେଉଁ କାର୍ଯ୍ୟ ଅଛି ଯେଉଁ କାର୍ଯ୍ୟ ମଣିଷ କରିବା ଦ୍ୱାରା ଭଗବାନ ତା ପାଖରୁ ଦୂରେଇ ଯିବେ ଏବଂ ଆମକୁ ଏମିତି କ'ଣ କରିବାକୁ ହେବ ଯାହା କରିବା ଦ୍ୱାରା ଆମେ ଭଗବାନଙ୍କ କୃପା ପାଇପାରିବା। ପ୍ରଥମେ ଆମକୁ ଏହା ଜାଣିବା ଦରକାର ଆମେ କେଉଁ କାର୍ଯ୍ୟ ନ କରିବା ଉଚିତ। ସେହି କାର୍ଯ୍ୟ ଗୁଡ଼ିକ ହେଲା ଅନ୍ୟ ମନରେ ବିନା କାରଣରେ କଷ୍ଟ ଯନ୍ତ୍ରଣା ଦେବା, ଷଡ଼ଯନ୍ତ୍ର, ଶତ୍ରୁତା, ହତ୍ୟା, ଋଣ ଆଦିରେ ସର୍ବଦା ନିଜକୁ ନିୟୋଜିତ ରଖିବା, ଖଟିବା ବଦଳରେ ଅବିଚାରିତ ଭାବରେ ଲୁଟିବା, ଶକ୍ତି ସାମର୍ଥ୍ୟ ଥାଇ ବି ଅସୁବିଧା ସମୟରେ ସଠିକ୍ ଜାଗାରେ ଉପଯୁକ୍ତ ସହଯୋଗ ନ କରିବା, ମନ ଭିତରେ ସର୍ବଦା ଭଗବାନଙ୍କୁ ସ୍ମରଣ ନ କରି କେବଳ କୃତ୍ରିମ ପୂଜନରେ ମନୋନିବେଶ କରିବା। ଏହିଭଳି ଅଭ୍ୟାସକୁ ନ ଛାଡ଼ିବା ଯାଏଁ ଭଗବାନ ଖୁସି ହୁଅନ୍ତି ନାହିଁ। ତେଣୁ ଭଗବାନଙ୍କୁ ଖୁସି କରିବା ପାଇଁ ବା ଭଗବାନ ଆମ ପାଖରେ ସର୍ବଦା ରହିବା ପାଇଁ ଆମକୁ ଏମିତି କିଛି କାର୍ଯ୍ୟ କରିବାକୁ ହେବ ବା ଆମ ପାଖରେ ଏମିତି କିଛି ଗୁଣ ରହିବା ଆବଶ୍ୟକ, ଯାହାଦ୍ୱାରା ଭଗବାନ ଆମ ପାଖରେ ସର୍ବଦା ରହିବେ। ସେହି କାର୍ଯ୍ୟଗୁଡ଼ିକ ହେଉଛି ଅସହାୟକୁ ସାହାଯ୍ୟ, ଭୋକିଲାକୁ ଖାଦ୍ୟ, ମନ ବଚନ ହୃଦୟରେ ସର୍ବଦା ଦୟା, କ୍ଷମା, ଶାନ୍ତିକୁ ସ୍ଥାନ ଦେବା। ଏହିଭଳି ମାନବୀୟ ଗୁଣ ଯେଉଁ ମନୁଷ୍ୟ ପାଖରେ ଥାଏ ବା ଯେଉଁ ମନୁଷ୍ୟ ଏହିଭଳି ମାନବୀୟ ଗୁଣ ଧାରଣ କରିଥାଏ, ତା ପାଖରେ ସର୍ବଦା ଭଗବାନ ବାସ କରନ୍ତି।